ଜୀବନ ହାରିବା ଆଗରୁ ଡିଜେ ଆଜେକ୍ସ ଯେମିତି ହେଉଥିଲେ ଆଉ ଯେମିତି ଭାବେ ଭିଡ଼ିଓ ରେକର୍ଡ କରିଛନ୍ତି, ତାହା ଦେଖିଲେ କାହାର ବି ଛାତି ଫାଟିଯିବ। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିପାରୁଥିବେ, ଯେମିତି ସମ୍ପୂର୍ଣ୍ଣ ପାଗଳ ହୋଇଯାଇଥିଲେ ଆଉ କହୁଥିଲେ, ମୁଁ ଆଉ କେବେ ତୁମକୁ ଡିଷ୍ଟର୍ବ କରିବି ନାହିଁ, ତୁମେ ଏଥର ଶାନ୍ତିରେ ବଞ୍ଚ, ମୁଁ ଯାଉଛି। ଏଭଳି କହି ଜୀବନ ହାରି ଦେଇଥିଲେ। ହେଲେ କଥା ଏମିତି ନଥିଲା। ଯେତେବେଳେ ଉଭୟେ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ, ସେତେବେଳେ ପ୍ରେମିକା ନିଜେ କାନ୍ଦି କାନ୍ଦି କହୁଥିଲା, ମୋତେ ତମେ କେବେ ଛାଡ଼ି ଚାଲିଯିବନି ତ? କିନ୍ତୁ ସେହି ପ୍ରେମିକା ଏମିତି ଦିନେ ଛାଡ଼ିଦେବ କେବେ ଭାବିନଥିଲେ ଆଜେକ୍ସ, ଯାହାକି ତାଙ୍କୁ ଅତି କଷ୍ଟ ଦେଇଥିଲା। ଆଉ ଶେଷରେ ନିଷ୍ପତ୍ତି ନେଇ ଜୀବନ ହାରିଦେଲେ। ତେବେ ସେ ମୃତ୍ୟୁ ପୂର୍ବରୁ ଏଭଳି କିଛି ଭିଡ଼ିଓ ରେକର୍ଡ କରିଥିଲେ। ଆଖିରେ ଆଖିଏ ଲୁହ, ଗଳା ଶୁଖି ଯାଉଛି, ଅଧା କଥା ବାହାରକୁ ବାହାରୁଛି ତ ଅଧା ପେଟରେ ରହିଯାଉଛି। ଆଉ ଏଭଳି ଅଭିମାନ ମନରେ ଜୀବନ ହାରିଦେଲେ ଆଜେକ୍ସ। ମୃତ୍ୟୁର ଠିକ୍ ପୂର୍ବରୁ ଏହିସବୁ ଭିଡ଼ିଓ ଏବେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ଡିଜେ ଆଜେକ୍ସ କାନ୍ଦି କାନ୍ଦି କହୁଛନ୍ତି, ଆଉ ବଞ୍ଚି ପାରିବିନି, ମରିଯିବି। ତେବେ ଗତ ମାର୍ଚ୍ଚ ମାସରେ ଡିଜେ ଆଜେକ୍ସ ରହୁଥିବା ଘରୁ ତାଙ୍କର ମୃତଦେହ ମିଳିଥିଲା। ଡିଜେ ଆଜେକ୍ସ ବା ଅକ୍ଷୟ କୁମାର ମହାରଣା ପ୍ରେମ ପ୍ରତାରଣାକୁ ନେଇ ଜୀବନ ହାରିଥିଲେ, ଯାହାକି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ଏହାକୁ ନେଇ ଅନେକ ବିବାଦ ମଧ୍ୟ ସେହି ସମୟରେ ଉଠିଥିଲା। ଲୋକପ୍ରିୟ ଡିଜେଙ୍କ ପରିବାର ଲୋକଙ୍କ ତରଫରୁ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ତେବେ ବର୍ତ୍ତମାନ ଏହି ମାମଲା କୋର୍ଟରେ ବିଚାରାଧୀନ ରହିଛି। ତେବେ ପ୍ରେମ ସମ୍ପର୍କ ତ ସୁନ୍ଦର ଭାବେ ଚାଲିଥିଲା, ହେଲେ ହଠାତ୍ ଏମିତି କ'ଣ ହୋଇଗଲା ଯେ ଡିଜେ ଆଜେକ୍ସ ନିଜ ପ୍ରେମକୁ ହରାଇ ବସିଲେ? ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ହୋଇଗଲା। ହଁ ଆଜ୍ଞା, ପ୍ରେମିକାର ପୁରୁଣା ପ୍ରେମିକ ରଶ୍ମି ଯେତେବେଳେ ଏଣ୍ଟ୍ରି ମାରିଥିଲା, ସେତେବେଳେ ଦୁହିଁଙ୍କ ପ୍ରେମ ଭାଙ୍ଗି ଯାଇଥିଲା ଆଉ ରଶ୍ମି ପାଖକୁ ଚାଲି ଯାଇଥିଲା ପ୍ରେମିକା। ଆଉ ସେହି ସମୟରେ ଆଜେକ୍ସ ନିଜକୁ ସହି ପାରୁନଥିଲେ। ଏଭଳିକି ଆଜେକ୍ସ ନିଜେ କିଛି ଭିଡ଼ିଓରେ କହିଥିଲେ ଯେ ପ୍ରେମିକା ଯାଇ ରଶ୍ମି ସହିତ ଶାରୀରିକ ସମ୍ପର୍କ ରଖୁଛି, ଯାହାକି ସହି ପାରୁନଥିଲେ ଆଜେକ୍ସ। ଆଉ ଏଭଳି ଦୁଃଖ କଷ୍ଟ ଆଉ ଯନ୍ତ୍ରଣା ଭିତରେ ଛଟପଟ ହୋଇ ନିଷ୍ପତ୍ତି ନେଲେ ଆଉ ଏଭଳି କାନ୍ଦି କାନ୍ଦି ଜୀବନ ହାରିଦେଲେ। ଜୀବନ ହାରିବାର କିଛି ସମୟ ପୂର୍ବରୁ ସେ ନିଜେ ରେକର୍ଡ କରିଥିଲେ, ଯାହାକି ଏବେ ସବୁଆଡ଼େ ଭାଇରାଲ ହେଉଛି। ତେବେ ଦେଖାଯାଉ ପୋଲିସ ଏହି ଭିଡ଼ିଓକୁ ନେଇ କ'ଣ ତଦନ୍ତ କରୁଛି ଆଉ ଭିଡ଼ିଓ ଦ୍ୱାରା କ'ଣ ସୂଚନା ମିଳୁଛି ଆଉ କେମିତି ନ୍ୟାୟ ମିଳୁଛି ଆଜେକ୍ସଙ୍କ ଆତ୍ମାକୁ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।